ହଁ ପିଲାମାନେ, ଏବେ ଆମେ 5 ନମ୍ବର କରିବା। ଏଠି କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ତେଣୁ ଏଇଠି ଆମର କ'ଣ ଦେଇଛି ଦେଖ। ଏ କୋଣ ଦେଲା 63 ଡିଗ୍ରୀ, ବି କୋଣ ଦେଲା 127 ଡିଗ୍ରୀ, ସି କୋଣ ପିଲାମାନେ 147 ଡିଗ୍ରୀ, ଡି କୋଣ ଦେଲା 53 ଡିଗ୍ରୀ, ଇ କୋଣ ସେମିତି ଦେଲା ପିଲାମାନେ 95 ଡିଗ୍ରୀ, ଏଫ୍ କୋଣ ଦେଲା 117 ଡିଗ୍ରୀ, ଜି କୋଣ ସେମିତି ଦେଲା କେତେ ନା 85 ଡିଗ୍ରୀ, ଏଚ୍ କୋଣ ସେମିତି ଦେଲା କେତେ 33 ଡିଗ୍ରୀ। ତାହେଲେ ସେ ପ୍ରଶ୍ନ 1ରେ ଦେଲା କ'ଣ? ଏ କୋଣ ଓ ଡ୍ୟାସ୍ ପରିପୂରକ। ତାହେଲେ ଏ କୋଣର ପରିମାଣ ଆମେ କେତେ ଦେଖୁଛେ ନା ଏ କୋଣ ହେଲା 63। ତାହେଲେ ତାର ପରିପୂରକ କେତେ ହେବ ନା 180 ଡିଗ୍ରୀ ମାଇନସ୍ 63 ଡିଗ୍ରୀ। ତାହେଲେ 180ରୁ 63 ଗଲେ କେତେ ହେବ? 0 3 ଗଲେ କେତେ ହେଲା? 7। ଏଠି ରହିଲା 7ରୁ 6 ଗଲେ 1, ତାମାନେ କେତେ ହେଲା? ଆଉ ରହିଲା ଏଠି 1, କେତେ ହେଲେ? 117 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଏଠି ତାର ପରିପୂରକ କେତେ? 117 ଡିଗ୍ରୀ। ସେମିତି ସେକେଣ୍ଡ I ହେଲା କ'ଣ ନା ଏଚ୍ ଓ ତାର ପରସ୍ପର ପରିପୂରକ। ଏଚ୍ କୋଣଟି କେତେ ନା 33। ତେଣୁ ତାକୁ ସେମିତି କ'ଣ କରିବ? ତାର ପରିପୂରକ 180 ମାଇନସ୍ 33 ତୁମେ ବାହାର କରିବ, ଦେଖିବ କେତେ ହେଉଛି। ସେମିତି ଡ୍ୟାସ୍ ଓ ଡି ପରସ୍ପର ପରିପୂରକ। ତାହେଲେ ଆମେ ଡି କୋଣ ଦେଖିବା। ଡି କୋଣ କେତେ ନା 53। ତାହେଲେ ତାର ପରିପୂରକ କେତେ ହେବ ନା 180 ଡିଗ୍ରୀ ମାଇନସ୍ 53 ଡିଗ୍ରୀ, ଯାହା ହେବ ତୁମେ ବାହାର କରିବ। ସେମିତି I V ଦେଖିବା କେତେ ଅଛି ନା ଜିର ପରସ୍ପର ପରିପୂରକ। ଜି କୋଣ ତାହେଲେ ଆମେ ଦେଖିବା କେତେ ଅଛି। ଦେଖ, ଏଇଠି ଜି ଦେଲା 85, ତେଣୁ ତାର କେତେ ହେବ ନା 180 ଡିଗ୍ରୀ ମାଇନସ୍ 85 ଡିଗ୍ରୀ, ଯେତିକି ହେଇଥିବ ଦେଖିବ କେତେ ହେଲା। ଏବେ ପରବର୍ତ୍ତୀ ପୃଷ୍ଠାକୁ ଦେଖିବା ପିଲାମାନେ। ଏବେ ଆମେ 6 ନମ୍ବର କରିବା। 6 ନମ୍ବର ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି ଏ ବି ସି। ତାପରେ କ'ଣ କରିଛି? ଏଠି ଗୋଟେ ଚିତ୍ର ଦେଇ ଦ୍ୱିତୀୟ ବି ନମ୍ବର ଚିତ୍ର ଦେଇଛି। ତାହେଲେ ଏ ନମ୍ବରରେ ଦେଇଛି ଏ ବି ପି, ଏଇଟା ହେଉଛି 22 ଡିଗ୍ରୀ। ତାପରେ ପି ବି ସି ଦେଲା କେତେ? 38 ଡିଗ୍ରୀ। ତାପରେ ସେ ପଚାରିଛି ଏ ବି ସି କୋଣର ପରିମାଣ କେତେ। ତାହେଲେ ଆମେ କ'ଣ ଲେଖିବା ନା ଏ ବି ପି କୋଣ ପ୍ଲସ୍ ପି ବି ସି କୋଣ। ତାହେଲେ କେତେ ହେଲା ନା ଗୋଟେ ହେଲା 22 ଡିଗ୍ରୀ, ଗୋଟେ ହେଲା 38 ଡିଗ୍ରୀ। ତାହେଲେ କେତେ ହେଲା? କେତେ ହେଲା? 60 ଡିଗ୍ରୀ। ବୁଝିହେଲା? ପୁଣି ସେକେଣ୍ଡ I କ'ଣ ଦେଲା ନା ମନେକର ଏ ବି ସି ଦେଲା 58 ଡିଗ୍ରୀ। କେତେ ଦେଲା? 58 ଡିଗ୍ରୀ। ଯଦି ଏ ସମ୍ପୂର୍ଣ୍ଣ କୋଣଟା ହେଉଛି 58 ଡିଗ୍ରୀ। ଆଉ କ'ଣ କହିଛି ନା ମନେକର ଏ ବି ପିଟା ହେଉଛି ଏହାର ସମଦ୍ୱିଖଣ୍ଡ, ଅର୍ଥାତ୍ ତାକୁ ସମାନ ଦୁଇ ଭାଗରେ ଯଦି ବିଭକ୍ତ କରୁଥାଏ, ତାହେଲେ ପି ବି ସି କୋଣ କେତେ? ତାହେଲେ କେତେ ହେବ ନା 58/2 ସମାନ 29 ଡିଗ୍ରୀ। ସେମିତି ଚିତ୍ର ବି ଦେଖିବା। ଚିତ୍ର ବିରେ ସେମିତି କ'ଣ ଦେଇଛି ନା ଏ ଓ ବି କୋଣ। ଚିତ୍ର ବିରେ ଏ ଓ ବି କୋଣ, ଏଇଟା ହେଉଛି ଏ ଓ ବି କୋଣ। ଏ ସମ୍ପୂର୍ଣ୍ଣ କୋଣଟା କେତେ ଦେଲା? 117 ଡିଗ୍ରୀ। ଏ ଓ ବି କୋଣ ସମାନ 117 ଡିଗ୍ରୀ। ସେମିତି ଏ ଓ ପି କୋଣ କେତେ ଦେଇଛି? ଏ ଓ ପି କୋଣ ସମାନ ଦେଲା AOP is equal to POQ is equal to QOB। ତାହେଲେ କ'ଣ କହିଲା ନା ଏ ଓ ପି ଏ କୋଣ ଯେତିକି, ଏ କୋଣ ସେତିକି, ଏ କୋଣଟା ମଧ୍ୟ ସେତିକି। ଏବଂ POQ, AOQ ଓ POBର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଏଇଟା ଆମେ ଦେଖନ୍ତୁ, ଇଏ ଟୋଟାଲ କୋଣ ହେଲା 117, କିନ୍ତୁ ଏ ତିନୋଟି ଯାକ ପରସ୍ପର ସମାନ। ତାହେଲେ ଆମେ ଏଇଠି ଲେଖିବା ଏ ଓ ପି କୋଣ ପ୍ଲସ୍ POQ କୋଣ ପ୍ଲସ୍ QOB କୋଣ ସମାନ 117 ଡିଗ୍ରୀ। କିନ୍ତୁ ଯେହେତୁ ଇଏ ସବୁ ଯାକ ସମାନ, ତାହେଲେ ଆମେ ଲେଖିପାରିବା ମନେକର AOP plus AOP plus AOP, ଇଏ ତିନିଟା ଯାକ ସମାନ ସମାନ 117 ଡିଗ୍ରୀ, ବା 3 ଏ ଓ ପି କୋଣ ସମାନ 117। ତାହେଲେ ଇମ୍ପ୍ଲାଇଜ୍ ଏ ଓ ପି କୋଣ is equal to କେତେ ହେବ ନା 117 ବିଭକ୍ତକ 3। ତାହେଲେ କେତେ ହେବ? 3 ତିରି 9, 3 ନୂଆ 27। ତାହେଲେ ଏ ଓ ପି ଯଦି 39 ଡିଗ୍ରୀ ହେଲା, ତାହେଲେ ଏ ତିନୋଟି ଯାକ କୋଣ ପରସ୍ପର ସମାନ, ଇଏ ପରସ୍ପର ସମସ୍ତେ 39 ଡିଗ୍ରୀ ଲେଖାଏଁ ହେବେ। ତାପରେ ଆମେ ଏବେ କରିବା 7 ନମ୍ବର। 7 ନମ୍ବର ଆମେ ଏବେ ଦେଖିବା କ'ଣ ଦେଇଛି ନା ଏ ଦେଇଛି ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକୁ ବୁଝା। ତାହେଲେ ଦେଇଛି, ପ୍ରଥମେ ଦେଲା କ'ଣ ନା ପ୍ରତୀପ କୋଣ। ତାହେଲେ ତାକୁ ଆମେ ଚିତ୍ର କେମିତି କରିବା ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ମନେକର ପିଲାମାନେ ଏଇଟା ଏ ବି ସି ଡି, ଏଇଟା ମନେକର ଓ। ତାହେଲେ ଏଇଠି ଦେଖ, 1, 2, 3, 4, ଏଇଠି ଚାରିଟା କୋଣ ତିଆରି ହେଇଛି। ସେ କହିଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ପ୍ରତୀପ ବା ବିପରୀତ କୋଣ ଦ୍ୱୟ ପରସ୍ପର ସମାନ। ଅର୍ଥାତ୍ ଏକ କୋଣ ସାଙ୍ଗରେ ତିନି କୋଣ ସମାନ, ଦୁଇ କୋଣ ସାଙ୍ଗରେ ଚାରି କୋଣ ସମାନ। ଏବେ ବୁଝିଲ ପିଲାମାନେ? ଏବେ ଆସିବା ବି ନମ୍ବରକୁ। ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣ କ'ଣ? ମନେକର ଆମେ ଏମିତି ଗୋଟେ କୋଣ କରିବା। ଇଏ ହେଲା ଦୁଇଟି କୋଣ ଏ ଓ ବି ସି। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଏଇଠି ଦେଖ, ଏଠି ଦୁଇଟା କୋଣ ହେଇଛି ଏବଂ ଦୁଇଟି କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଓ ଏବଂ ସାଧାରଣ ବାହୁ, ଗୋଟିଏ ସାଧାରଣ ବାହୁ ଓ ସି ବାହୁ ଏ ଦୁଇଟି କୋଣକୁ ଦୁଇ ଭାଗରେ ବିଭକ୍ତ କରିଛି। ତେଣୁ ଏମାନେ ପରସ୍ପର ସନ୍ନିହିତ କୋଣ। କିନ୍ତୁ ସି ନମ୍ବର କ'ଣ ଦେଲା ନା ସନ୍ନିହିତ ହେଇଥିବ, ପରିପୂରକ ହେଇଥିବ। ସିଏ ପୁଣି କେମିତି ନା ଗୋଟିଏ ସରଳ ରେଖାରେ ଏକ ପାର୍ଶ୍ୱରେ ଆମେ ଏଇଠି ଗୋଟେ କୋଣ ଅଙ୍କନ କରିଦେଲେ, ଏଇଟା ହେଲା ଏ ବି ଓ ସି। ତାହେଲେ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ପରସ୍ପର ମିଶିଲେ କେତେ ହେବ? 180 ଡିଗ୍ରୀ ହେବ ଏବଂ ସେମାନେ ପରସ୍ପର ପରିପୂରକ। ତେଣୁ ଚିତ୍ର ସାହାଯ୍ୟରେ ଆମେ ଏମିତି ଦର୍ଶେଇବା। ତାପରେ ପିଲାମାନେ 8 ନମ୍ବର ଦେଇଛି, କାହାକୁ କହନ୍ତି ବୁଝାଇ ଲେଖ। ଆଉ ଆମେ ଆଗରୁ ପଢ଼ିଛେ ଅନୁପୂରକ କୋଣ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ପରସ୍ପରର ଅନୁପୂରକ। ପରିପୂରକ ସେମିତି ଆମେ ଜାଣିଛେ, ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟର ପରିପୂରକ। ସେମିତି କୋଣର ଅନ୍ତର୍ଦେଶ ତୁମେମାନେ ଆଗରୁ ପଢ଼ିଛ କୋଣର ଅନ୍ତର୍ଦେଶ। ତାହେଲେ ଏ ଓ ବି ଏଇଟା ଏଇ ଯେଉଁ ଭିତରଟା ରହିଲା ଆମର, ଇଏ ହେଉଛି କୋଣର ଅନ୍ତର୍ଦେଶ। ତାହେଲେ ଇଏ ସବୁ ମନେକର ଏଇଠି ଗୋଟେ ପି ଯଦି ଗୋଟେ ବିନ୍ଦୁ ଦିଆଯାଏ, ତାହେଲେ ଏଇ କୋଣର ବାହାରେ ଥିବା ଆକୁ କହିବା ଆମେ ବହିର୍ଦେଶ। ଏବେ ଆମର 8 ନମ୍ବର ସରିଲା। 9 ନମ୍ବର ପିଲାମାନେ, 9 ନମ୍ବର କ'ଣ ଦେଇଛି ଦେଖ ନା ଏ ବି ଗୋଟେ ସରଳ ରେଖା, ଓ ହେଉଛି ତାର ଗୋଟେ ସାଧାରଣ ବିନ୍ଦୁ ଏବଂ ମନେକର ଏଇଟା ହେଲା ଓ ସି, ବା ଆମେ ଏମିତି ଦେଇଦେବା, ଏପଟେ ଦେବା ଏ, ଏପଟେ ଦେବା ବି, ଏଇଟା ହେଲା ସି। ସିଏ କହିଲା କେତେ ନା ଏ ଓ ସି କେତେ ଡିଗ୍ରୀ ଦେଇଛି ନା ଏ ଓ ସି ଦେଲା 2x, ଏଇଟା କେତେ ଦେଲା 3x। ତାହେଲେ ପିଲାମାନେ ଆମେ ଜାଣିଛେ ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱସ୍ଥ କୋଣର ପରିମାଣ 180 ଡିଗ୍ରୀ ଏବଂ ଏ ଦୁଇଟା ସନ୍ନିହିତ ପରିପୂରକ। ତାହେଲେ ଆମେ ଏଇଠି କ'ଣ କରିବା? ସେ ଦେଇଛି 3x ଏବଂ ଆଉ କ'ଣ ଦେଇଛି ହୁଏ, ତାହେଲେ ଏକ୍ସର ମୂଲ୍ୟ ନିରୂପଣ କରିବା। ଏଇଠି ପ୍ରଥମ ଆଇରେ ଆମେ କ'ଣ କରିବା ଦେଖ। ତାହେଲେ ଆମେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା 3x plus 2x is equal to 180 degree। ତାହେଲେ 3x 2x କେତେ ନା 5x degree is equal to 180। ତାହେଲେ 5x 180 ହେଲେ ଏକ୍ସ is equal to କେତେ ହେବ ନା 180 ବିଭକ୍ତକ 5। ତାହେଲେ 5 ତିରି 15, 5 ଛଅ 30। ତାହେଲେ କେତେ ହେଲା? ଏକ୍ସର ମୂଲ୍ୟ 36 ଡିଗ୍ରୀ। ସେମିତି ସେକେଣ୍ଡ ଆଇରେ କ'ଣ ଦେଲା ନା ଏ ଓ ସିର ମୂଲ୍ୟ କେତେ ଦେଲା? ଏଇ ଏ ଓ ସିର ମୂଲ୍ୟ କେତେଟା ଦେଲା ସେକେଣ୍ଡରେ ନା ଏକ୍ସ ପ୍ଲସ୍ 20 ଡିଗ୍ରୀ। ଏଇଟା କେତେ ଦେଲା ନା 3x minus 8 degree. ତାହେଲେ ଆମେ ସେମିତି ଲେଖିବା ଯେ ଏକ୍ସ ପ୍ଲସ୍ 20 plus 3x minus 8 is equal to 180 degree। ତାହେଲେ କ'ଣ କରିବା ନା ଏକ୍ସ ପ୍ଲସ୍ 20 plus 3x minus 8 is equal to 180। ତାହେଲେ 3x plus X ମିଶିଗଲେ କେତେ ହେଲା ନା 4x। ସେମିତି 20ରୁ 8 ଗଲେ କେତେ? 12। ଏପଟେ ପ୍ଲସ୍ 12 ସେପଟୁ ପଳେଇଲେ କେତେ ହେଇଯିବ ନା 180 ମାଇନସ୍ 12। ତାହେଲେ 4x is equal 180ରୁ 12 ଗଲେ କେତେ ହେବ? 168 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ ନା 168 ବିଭକ୍ତକ 4। ତାହେଲେ କେତେ ହେବ? 4 ଚଉ 16, 4 ଦୁଣେ 8, କେତେ ହେଲା? 42 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମର 9 ନମ୍ବର ସରିଲା। ଏବେ ଆମେ ଦେଖିବା 10 ନମ୍ବର। 10 ନମ୍ବର ପିଲା ଚିତ୍ରଟିକି ଦେଖ। ଚିତ୍ରଟି ଏମିତି ଦେଇଛି ହେଲା। ଏଇଠି କ'ଣ ଦେଲା ନା ଇ ଏଫ୍, ଏଇଟା ହେଲା ଓ, ଏଇଠି ଦେଲା ଡି, ଏଇଟା ଦେଲା ଏ, ତାପରେ ଏଇଟା ଦେଲା ସି, ଏଇଟା ଦେଲା ବି। ତାହେଲେ ଏଇଟା ଦେଇଛି କେତେ ନା 2y, ଏଇଟା ହେଲା 3y, ଏଇଠି ହେଉଛି 5y। ଏବେ ସେ କ'ଣ କହିଛି ନା ୱାଇର ମାନ ସ୍ଥିର କର। ଏଇଠି ପିଲାମାନେ ଦେଖ, ଏଇଠି ଏ ବି ଏବଂ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ଏଇଠି ଚିନ୍ତା କର, ତାହେଲେ ଏଇ କୋଣଟା ଏଇ କୋଣର କ'ଣ ହେବ? ପ୍ରତିପ କୋଣ। ଅର୍ଥାତ୍ ଏଇଟା ଯଦି 5y ହେଲା, ତାହେଲେ ଏଇଟା କେତେ ହେବ? 5y। ଯଦି 5y ହେଲା, ତାହେଲେ ଏଇ ସମ୍ପୂର୍ଣ୍ଣ କୋଣର ପରିମାଣ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଆମେ ଲେଖିବା 2y plus 5y plus 3y is equal to 180 degree। ତାହେଲେ 5 2 7 3, 10y is equal to 180, implies y is equal to 180 ବିଭକ୍ତକ 10 ସମାନ 18 ଡିଗ୍ରୀ। ତାହେଲେ ବି ଓ ସି କୋଣ ପୁଣି ବାହାର କରିବାକୁ ଦେଇଛି। ବି ଓ ସି 5y ଦେଇଦେଇଛି। ଏବେ ୱାଇର କୋଣ ଆମେ ପାଇଗଲେ 18 ଡିଗ୍ରୀ। ଏବେ ଆମର ଏଇ ଅନୁଶୀଳନୀଟି ଏଇଠି ସରିଲା। ଧନ୍ୟବାଦ।